କଟକରେ ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମୁସଲମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏ ଅବସରରେ ବିଭିନ୍ନ ସାହି ବସ୍ତିରୁ କାଫେଲା ବାହାରିଛି। ବକ୍ସି ବଜାର ଦେଇ ସମସ୍ତ ଜୁଲୁସ କଦମ ଏ ରସୁଲ ପରିସରରେ ପହଞ୍ଚିଥିଲା। ସମସ୍ତେ ନୂଆ ଲୁଗା ପିନ୍ଧି ପ୍ରଫେଟ୍ ମହମ୍ମଦଙ୍କ ବାଣୀକୁ ଗାନ କରିବା ସହିତ ହାତରେ ଶାନ୍ତି, ସଦ୍ଭାବନା ଏବଂ ପ୍ରେମର ବାର୍ତ୍ତା ନେଇ ସାମିଲ ହୋଇଛନ୍ତି। ଏଥିରେ ବିଭିନ୍ନ ବର୍ଗର ଧର୍ମାବଲମ୍ବୀଙ୍କ ସମେତ ରାଜନେତା ବି ସାମିଲ ହୋଇଛନ୍ତି।
ପ୍ରତ୍ୟେକ ବର୍ଷ ପରି ସବୁ ଯାନିଯାତ୍ରାକୁ ଯେପରି ସେମାନେ ସମସ୍ତେ ପାଳନ କରିଥାନ୍ତି, ଆଜି ମଧ୍ୟ ବିଭିନ୍ନ ଜାଗାରେ ସବୁ ସମ୍ପ୍ରଦାୟର ଭାଇମାନେ ଏହାକୁ ଉତ୍ସାହିତ କରୁଛନ୍ତି ଏବଂ ଆମେ ଆଜି ପଦଯାତ୍ରା ଭିତରେ ଜୁଲୁସ ଯାଉଛୁ ସମସ୍ତେ।
ଦେଖନ୍ତୁ, ଆଜିକା ଦିନ ମୁସଲମାନ ସମ୍ପ୍ରଦାୟ ପାଇଁ ଗୋଟେ ଏଭଳିଆ ଦିନ। ଆଜି ସାରା ବିଶ୍ୱରେ ଆଜି ଇସଲାମ ଧର୍ମର ପ୍ରତିଷ୍ଠାତା ହଜରତ ମହମ୍ମଦ ସଲ୍ଲଲ୍ଲାହୁ ତାଲା ୱସଲ୍ଲମଙ୍କର ଆଜି ପବିତ୍ର ଜନ୍ମ ଦିବସ। ଆମ ପାଖରେ ଇସଲାମ ଧର୍ମର ପ୍ରତିଷ୍ଠାତା ହଜରତ ମହମ୍ମଦ ଯେଉଁ ବାର୍ତ୍ତା ଦେଇଛନ୍ତି, ସାରା ବିଶ୍ୱକୁ ଭାଇଚାରା, ଶାନ୍ତି, ଅମନ, ଚୟନର ବାର୍ତ୍ତା, ପରସ୍ପର ଭିତରେ ଏକତା, ମହବ୍ବତ ରଖିବା, ପରସ୍ପରକୁ ସବୁ ସମ୍ପ୍ରଦାୟ ଲୋକକୁ ନିଜର ଭାଇ ଭାଇ ବୋଲି ମନେ କରି ଭାରତବର୍ଷର, ନିଜ ଦେଶର ହୁବୁଲେ ୱତନର ଦେଶର ବିକାଶ ପାଇଁ ସମସ୍ତେ ସାମିଲ ହେବା।